ତମ ଘରେ ଟିଭି ଅଛି?
ନା, ଆମ ଘରେ ଟିଭି ନାହିଁ। ହେଲା, ତମ ଘରେ ଅଛି, କଣ ହେଲା?
ଦେଖ, ଟିଭିଟା ପକେଇବ, କ୍ୟାସେଟ୍ ପକେଇବ।
ହଁ।
ଏ ଗୀତଟା, ଏ ଗୀତ ସଇଲା ପରେ ଗୋଟେ ତମ ଭଳିଆ କି ତାଙ୍କ ଭଳିଆ ଗୋଟେ ଡାଙ୍ଗୁଆ ଆସିବ।
ହଁ। ହଁ।
ଡାଙ୍ଗୁଆ ଆସି କହିବ ନା ନଡ଼ିଆ ତେଲ କହିବ। ଚାଲ ଆଗକୁ ଚାଲ।
ହେ ମୋର ବରଣ୍ୟ ଗୁଣଗ୍ରାହୀ ବିବେକ ମହୋଦୟ ମାନେ, ଯାହା ହଉ କୁନି ପୁଅ ଝିଅମାନେ ଆଜି ଅନେକ ଭାରତୀୟ ମୁଦ୍ରା ଆଣିକରି ପ୍ରଦାନ କଲେଣି।
ଲାଷ୍ଟକୁ, ହଁ ଚାଲ।
ମୋ ପ୍ରଭୁ ଆଜି ତାଙ୍କର 120 ବର୍ଷ ପରମାୟୁ ବୃଦ୍ଧି କରିବା ଫଳରେ ହଁ ବିଦ୍ୟା ବୁଦ୍ଧି ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରିବେ।
ହଁ ସାରେ ହଁ।
କଣ କହୁଥିଲ?
କୋଠରେ 200 ଅଛି।
ହଁ।
ଆଉ ଗୋଟିଏ 100 ଆଇଲେ 100 100 ବାଣ୍ଟିଦେବା। ଆଉ ମୁଁ ମନେ ରଖିଛି, କୋଠରେ 200 ଅଛି।
ଆଉ 100 ଟଙ୍କା ଆମକୁ ମିଳିବା ଦରକାର।
ମିଳିଗଲେ ଆମେ 300 ବାଣ୍ଟିଦେବା।
ହଁ। ମନ ଭିତରେ ଏଇଗୁଟାକ ଅଛି।
ନହେଲେ ଭୁଲ ହବ ନା।
ହଉ, ତମର ଏଇ ମନବାଞ୍ଛା ପ୍ରଭୁ ପୂର୍ଣ୍ଣ କରନ୍ତୁ।
ଭୁଲ ହେଇଯିବ। ବୋଲାନ ଦେଖବାର ହରି ବୋଲ।
ସର୍ବେ ବୋଲ ଆନନ୍ଦେ କବାର ହରି ହରି
ହରି ବୋଲ। ଆହା।
ଏଇଠି ଆଜ୍ଞା ଆପଣ ମାନଙ୍କର ଭଗବାନ କୃଷ୍ଣ ମରିଛନ୍ତି ନା ମରିନାହାନ୍ତି?
ବାह। ହେ ହେ। ସତ କଥା ସାରେ।
ଓଡ଼ିଆ ଭାଗବତରେ ଆଜ୍ଞା ଜଗନ୍ନାଥ ଦାସ କହିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ
ମରଇ ମରଇ।
ୟା ନାଁ ହଉଛି ମର୍ତ୍ତ୍ୟ।
ମର୍ତ୍ତ୍ୟ ମଣ୍ଡପ।
ବାପା, ଯାହାର ରୂପ ଅଛି ସିଏ ମରିବ।
ମରିବ।
ଯାହାର ରୂପ ନା
ସେ ମରିବନି।
ମରିବ ତେବେ ମରୁଛି କିଏ?
ନା। କିଏ ମରୁଛି?
ଆଉ ବାପା ମରୁନି କିଏ?
ଆଉ କିଏ ମରୁନାହାନ୍ତି ରେ ପୁଅ।
ଏ ଜଗତରେ ଆମେ ସମସ୍ତେ ମରିବା।
ମର ଜଗତ ପରା।
ଜୀବ ମରିବ।
ମରିବ।
ୟା ନାଁ ହଉଛି ଜୀବ।
ଯିବ, ନିଶ୍ଚୟ ଯିବ।
ଇଏ ଆସିଛି ମାନେ ଆଜ୍ଞା ଦିନେ ନା ଦିନେ ଯିବ।
ଆୟା ପାଉ।
କିନ୍ତୁ ଆଜ୍ଞା ପରମ ଆପଣ ମାନଙ୍କ ମରୁନାହିଁ। ଆପଣଙ୍କର ଗୀତା ପ୍ରମାଣ କଲେ।
କଣ କହିଲେ?
ନୈନ ଛିନ୍ଦନ୍ତି ଶସ୍ତ୍ରାଣି ଇଏ ନୈନ ଦହତେ ପାବକ ଚୈନ କ୍ଲେଦୟା ତାପ ନ ଶୋଷୟତେ ମରୁତ।
ପାଉ।
ଆତ୍ମା ହେଲା ଅବିନାଶୀ, ୟାକୁ ଅଗ୍ନି ପୋଡ଼ି ପାରେ ନା, ଜଳ ବୁଡେଇ ପାରେ ନା, ଅସର କାଟି ପାରେ ତେବେ ମରୁଛି କିଏ?
ନା। ନା। ନା, ଅସ୍ତ୍ର କାଟେନି। କିଏ ମରୁଛି?
ଦ୍ୱାରକା ଦାସ। ଦ୍ୱାରକା ଦାସ କଲା ମଲା ମଲା ବୋଲୁ ଅଛି, ଇଏ ଜଗତକୁ ମଲା ଜୀବ ଜିଚି
କଣ କହିଲେ? ବଉଳାଲୋ।
ଇଏ ଲୋମ ତାର ନଟଳୁଛି
ଉଚି ବଉଳାଲୋ। ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଅରୁଆ
ମଲା ମଲା ବୋଲୁ ଅଛି, ମଲା ଲୋକ ଜଗତର ଜିଚି।
ଜିଚି।
ହେଁ।
ଜିଚି।
କହିଲା ଲୋମ ତାର କେବେ ଟଳୁଛି?
ନାଇଁ, ଟଳୁନି।
ତେବେ ମରୁଛି କିଏ?
କିଏ ମରୁଛି?
ନା ମିଛ ମୋହ ମାୟା ମଲା ବିହନ୍ତା ପୁରୁଷ ଶୂନ୍ୟ
ରହିଲା ବଉଳ ଲୋ।
ଦେଖ ଶୂନ୍ୟରେ ଶୂନ୍ୟ
ମିଶିଲା ବଉଳ ଲୋ। ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଲା। ଏ ଅରୁଆ ସାଙ୍ଗକୁ ଡାଲି ମୁଁ ଗାଲ ହେଲେ ତୁମ ଫେୟାଲ ବିଲି ବଉଳ ଲୋ। ମୁଁ ଆଇନା ତୁମ ଟିକିଲି ବଉଳ ଲୋ। ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଲା। ନାନ ସାଙ୍ଗେ ତଡ଼କା, ଆରେ ନାନ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁ ମୋର ଭଡ଼କା ବଉଳ ଲୋ। ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ। ଡାଲା ଲା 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 ଡାଲା ଲା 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 ଡାଲା ଲା ଲା। ତମରି ପାଇଁ ତ ହଉଛି ମୁଁ।
ମୋରି ପାଇଁ?
ତମେ ଯୋଉ ସ୍ୱର ପକଉଛ, ତମେ ଜାଣିଛ ନାହିଁ, ଯିଏ ଯୋଉ ସ୍ୱର ପକେଇବ, ମୁଁ ଷ୍ଟାଇଲ ମେକଅପ୍।
ହଁ, ସ୍ୱର ପାଇଁ ତମେ ଷ୍ଟାଇଲ ମେକଅପ୍ କରୁଛ? ଆଉ ଦେଖିବା କେତେ ମେକଅପ୍ ଆଜି ହଉଛି।
କେତେ ସ୍ୱର ପକଉଛ ପକା।
ହଁ, ଦେଖିବା।
ପକା। ଦେଖିବା।
ର ର ର।
ଚାଲନ୍ତୁ, ଜଳୁଛି।
ଆପଣ ମାନଙ୍କର କହିଲେ ମିଛ ମୋହ ମାୟା ମଲା, ବିହନ୍ତା ପୁରୁଷ ଶୂନ୍ୟ ରହିଲା।
ହଁ ହଁ।
ଇଏ ମୋହ ମାୟା ଗୁଡାକ ଆପଣଙ୍କର ମରିବ, ଇଏ ମାଟିର ଶରୀର ଇଏ ପାଞ୍ଚ ଭିତରେ ମିଶିଯିବ, ପଞ୍ଚଭୂତରେ ଶରୀର।
ମାଟିରେ ମିଶିବ, ମାଟିରେ ମିଶିବ। ହଁ।
କିନ୍ତୁ ଆଜ୍ଞା ଆତ୍ମା ହଉଛି ଅବିନାଶୀ, ଆତ୍ମା ମରେ ନାହିଁ।
ବାସ୍, ମରିବନି। ନା ନା।
ତେବେ ଆପଣଙ୍କର ଲୋକାଚାର ପ୍ରବାଦ ଉପରକୁ ଗଲେ, ପୁରାଣ ଜଗତ ଭିତରକୁ ଗଲେ, ସେଦିନ ଭଗବାନ କୃଷ୍ଣ ମରିଛନ୍ତି।
ହଁ ହଁ। ହଁ ହଁ। ହଁ।
କାହିଁକି ମଲେ?
କାହିଁକି ଆଜ୍ଞା?
କର୍ମଫଳ।
ବାସ୍, ପୂର୍ବ କର୍ମଫଳ।
ଆଜ୍ଞା ଆପଣ ମାନଙ୍କର ଭଗବାନ କୃଷ୍ଣ କହିଲେ କର୍ମଫଳକୁ ମୁଁ କାଟି ପାରୁନି, ମୁଁ ଯେମିତି କର୍ମ କଲି ଆଜ୍ଞା ଫଳ ମତେ ମିଳିଲା ନା।
ନାଇଁ ନାଇଁ। ବାସ୍।
ଆପଣ ଯେବେ ସତ କର୍ମ କରିଛନ୍ତି ତ ଠିକ ଅଛି, ନାଇଁ ଯେବେ ଅସତ କର୍ମ କରିଛନ୍ତି ତା ପାଇଁ ଫଳ ମଧ୍ୟ ଠିକ ଅଛି।
ହଁ ରେ ପୁଅ। ବାସ୍, ରହିଗଲି।
ର ଭଗବାନ କୃଷ୍ଣ କହିଲେ ମୁଁ ଭଗବାନ ହେଲେ ବି ଆଜ୍ଞା କର୍ଣ୍ଣ ଫଳ ମତେ ଛାଡ଼ିନେ।
ହେଲେ ନା।
କାହିଁକି ଭଗବାନ କୃଷ୍ଣ ମଲେ?
କାହିଁକି ମଲେ?
ଏହି କଥା ଯେବେ କହୁଥିବି ଆଜ୍ଞା ରାତ୍ର ପରାଯିବ ପାହି ହୋ।
ହୋ ସେହୁ ପାଇ ଆଏ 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 ଆ।
ଇଏ କହିବାକୁ ପରା ଗାଇବାକୁ ଆଉ ସମୟ ପରାମ।
ନାହିଁ ହୋ ସେହୁ ନାହିଁ ଆଏ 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 ଆ। ତୋରି ଦୁଆରେ ଚିକିଟା ମାଟି, ମୋହରି ଦୁଆରେ ବାଲି ହୋ ସେହୁ ବାଲି ଆଏ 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 ଆ। ଆଲୋ ତୋ ଘଇତା ଭାତ ଖାଉ ନାହିଁ, ମୋଠଉ ନିଏ ଡାଲି।
ମୋର ଦାନି ଲୋକଟା
ହଁ, ତୁ ପାଟି କରନା,
ର ର ର ଏମିତି ଦାନି କୋଉ ଦିନଠୁ ତମେ ହେଲଣି? କହିଲେ କି ତୁଅ ଘଇତା ଭାତ ଖାଉନି, ମୋ ଘରୁ ନିଏ ଡାଲି।
ଶୁଣୁନ, ସେ ସଦାବେଳେ ତାଙ୍କ ଘର ଝଗଡ଼ା ଲାଗିଲା ଆମ ଆଗ ଦୁଆରୀ। ସେ ଝଗଡ଼ା ଲାଗିଲା ଯେତେବେଳେ ତରକାରୀ କରିନି, ସେ ଗରିବ ଲୋକ, ତରକାରୀ ଯଦି କରିନି ଗୋଟେ ଆଳୁଟେ ସିଝେଇଥିଲା। କହିଲା ମୁଁ କାମ କରି କରି ଆସିବି, ଆଳୁ ସିଝା ଖାଇବି। ମୁଁ ସେଇଥିପାଇଁ କହିଲି ହେଲା ଡାଲି ତ ମୁଁ କରିଛି, ଟିକେ ଡାଲି ନେଇଯା ତୋ ଘରକୁ, ତୋ ଭତାକୁ ଦେଇଦେବୁ। ତୋ ଭଇତା ତ ଭାତ ଖାଉନି, ମୋଠୁ ଡାଲି ନେଇଯା ଖାଇଦେବୁ।
ହଁ
ସିଏ କ'ଣ ଛାଡ଼ିଛି?
ହଁ
ତୋରି ଦୁଆରେ ଚିକିଟା ମାଟି, ମୋରି ଦୁଆରେ ବାଲି ଲୋ ସେହୁ ବାଲି ଆଏ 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 ଆ। ଆଲୋ ମୋ ଘଇତାକୁ ଡାଲି ଯାଚୁଥିଲୁ, କୁଣିଆ କରିବୁ କାଲି ଲୋ। ସିଏ କହିଲା ଆଲୋ ମୋ ଘର ତ ଯାଚୁ, ତୁ କୁଣିଆ କରିବୁ ବୋଲି ଯାଚୁଥିଲୁ। ଲାଗିଲା ଲାଗିଲା।
ର। ତେଣୁ ହେ ମୋର ଜ୍ଞାନୀ ବାପା ମାନେ, ଯାହାର ମନ ଯେମିତି ଈଶ୍ୱର କହିଲେ ମୁଁ ଫଳ ଦିଏ, କର୍ମ ଫଳ କାଟିବାକୁ ବାପା ବଳ କାହାର ନାହିଁ।
ତା ପ୍ରଭୁ ସେମିତି। ନା ନା।
କଲା ଭାଗ୍ୟବାନ ସିନା ୟା ଭାଗ୍ୟ ଫଳ
ଭାଗ୍ୟ ଫଳ ଲଭେ ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ। ଆରେ ଅଭାଗା ଲଭେ ଅଶିବ,
ଅଭାଗା ଲଭେ ଅଶିବ
ଅଭାଗା ଲଭେ ଅଶିବ, କିରେ କିରେ ଅଭାଗା ଲଭେ ଅଶିବ, ଅଭାଗା ଲଭେ ଅଶିବ। ସାଗର ମନ୍ଥନୁ କେଶବ କମଳା, ସାଗର ମନ୍ଥନେ କେଶବ କମଳା।
କେଶବ ଏବେ ଗରଳ ଭକ୍ଷିଲେ ଶିବ।
ଗରଳ ଭକ୍ଷିଲେ ଶିବ, ଗରଳ ଭକ୍ଷିଲେ ଶିବ,